କୁନ୍ତିଙ୍କ ପ୍ରତିଜ୍ଞା ଶୀର୍ଷକ ବାଦୀପାଲା ଏହାର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ଆଉ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର। ପ୍ରଥମେ ଆରମ୍ଭ କରୁଛନ୍ତି ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ। କୁନ୍ତିଙ୍କ ପ୍ରତିଜ୍ଞା କ'ଣ? କୁନ୍ତିଙ୍କ ପ୍ରତିଜ୍ଞା, କୁନ୍ତି ପ୍ରତିଜ୍ଞା କରିବେ ଯେ ହଁ ମୁଁ ପଠେଇବି ଲୋକ, ଆଉ ସେ କ'ଣ କରିପାରିବେ? ତାଙ୍କୁ ନାରଦ ଯାହା କହନ୍ତି ଓଡ଼ିଆରେ ଖାଣ୍ଟି ଗାଉଁଲି ଭାଷାରେ ଉସ୍କେଇଛନ୍ତି, ତାଙ୍କୁ ପ୍ରଚୋଦିତ କରିଛନ୍ତି, ତୁମେ ଯଦି ଯାଇକି ଟିକେ କହିଦେବ ତୁମର ଶିଷ୍ୟା କୁନ୍ତିକି, ତାହେଲେ ହନୁମାନଙ୍କ ଯେଉଁ ଆଶ୍ରା ଦେଇଛନ୍ତି ସେଥିରୁ ଆମକୁ ମୁକୁଳେଇ ଆଣିବେ। ତେବେ ଯାହା ହଉ, ଆଉ ସେ ବିଷୟରେ କହିବାର ନାହିଁ। ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଭୀମ ପ୍ରସ୍ତୁତ ନୁହନ୍ତି, କାହିଁକିନା ଭୀମର ହାତରେ ହନୁମାନ ନିଜର ଲାଙ୍ଗୁଳକୁ ଉଠେଇବାକୁ କହିଥିଲେ, ଭୀମ ପରାଭବ ପାଇଛନ୍ତି। ଭୀମଙ୍କ ସ୍ମୃତିରୁ ସେଟା ଯାଇନି। ଇଏ ଆଗରୁ ହେଇଛି କି ପଛରେ ହଉ, ଭୀମ ଜାଣନ୍ତି ହନୁମାନଙ୍କୁ ସେ ପାରିବେନି, ତାଙ୍କ ବଡ଼ ଭାଇ ସେ। କିନ୍ତୁ କୁନ୍ତି କ'ଣ କରିବେ? ସେ ତ ଦୁର୍ବାସାଙ୍କ କଥା ଦେଇଛନ୍ତି। ଅର୍ଜୁନ ମଧ୍ୟ ସେଇଭଳି ଭାବରେ ପରାଭବ ଚାଖିଛନ୍ତି। ତେଣୁ ବର୍ତ୍ତମାନ ସେ ଆସିବେ, ସେଇ ବିଷୟକୁ ଆମର ପ୍ରବୀଣ ଗାୟକ ଉଦୟଭାନୁ ଅମରେନ୍ଦ୍ର ପଟ୍ଟନାୟକ ସେ ଆମକୁ ଏ ବିଷୟ ଦର୍ଶାଇବେ, କିଭଳି ଭାବରେ ଦୁର୍ବାସାଙ୍କ କଥା ପାଳୁଛନ୍ତି ଅର୍ଜୁନ ଏବଂ ଭୀମ ହନୁମାନ ପାଖକୁ ଯାଉଛନ୍ତି। ଜୟ ଜଗନ୍ନାଥ।
ବରେଣ୍ୟ ସାମନ୍ତ ପ୍ରବର, ଆମେ କୁନ୍ତିଙ୍କ ସତ୍ୟ ପ୍ରତିଜ୍ଞାରେ ପହଞ୍ଚିଛେ।
ଆଚ୍ଛା।
ଏବଂ କଥା ପ୍ରସଙ୍ଗ କ୍ରମେ ଦୁର୍ବାସା ନିଜର ପ୍ରତିଜ୍ଞାକୁ ପରିପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଶିଷ୍ୟା କୁନ୍ତିଙ୍କ ନିକଟରେ ପହଞ୍ଚିଛନ୍ତି।
ଆଜ୍ଞା
ସଂକଳ୍ପବଦ୍ଧ ଗୁରୁଜୀଙ୍କର ସତ୍ୟ ରକ୍ଷା କରିବେ। ପ୍ରକାରାନ୍ତରେ ତାହା କଣ ନା, ମହାବୀର ହନୁମାନଙ୍କ ନିକଟରେ ତର୍ପଣ ଭଗ୍ନ କରିଥିବା ଯୁବରାଜ ରେବସନ ଆତ୍ମଗୋପନ କରିଅଛନ୍ତି ବା ଆଶ୍ରୟ। ବୃକୋଦର ପହଞ୍ଚିଛି, କହିଲା ମା ଆଜି ଆମ ରାଜ୍ୟରେ ପହଞ୍ଚିଛନ୍ତି ପୂଜ୍ୟ ଗୁରୁଜୀ। କଥା ପ୍ରସଙ୍ଗ ପ୍ରଣାମ କରିସାରିବା ପରେ ଏ ବୃକୋଦର, ମୁଁ ଗୁରୁଙ୍କ ନିକଟରେ ସତ୍ୟ କରିଛି, ସତ୍ୟ ରକ୍ଷା କରିବା ପାଇଁ।
ମା କଣ ସତ୍ୟ କରିଛ?
ପାରିବ ହନୁ ସହିତ ସଂଗ୍ରାମ କରି।
ଆଚ୍ଛା।
ବୋଲେ ବୃକୋଦର, ବୃକୋଦର ସାବ ନୌକା,
ବୃକୋଦର ସାବ ନୌକା,
ତା ଯୋଗୁ ରାଘବ ଉଧରିଲେ ସତୀ ସୀତା, ଲଙ୍କା ଗଡ଼େ କଲା ଡକା,
ଲଙ୍କା ଗଡ଼େ କଲା ଡକା, ଲଙ୍କା ଗଡ଼େ କଲା ଡକା।
ମା ସତ୍ୟ କରିଛ ଗୁରୁଙ୍କ ନିକଟରେ, ତା ସହିତ ସଂଗ୍ରାମ କରିବା ପାଇଁ ତୁମେ ନିର୍ଦ୍ଦେଶ ଦେଉଅଛ, ତା ସହିତ ମୁଁ ସମ୍ମୁଖ ରଣରେ ଜୟ କରିପାରିବି ନାହିଁ। ଯାହାକୁ ଆଶ୍ରୟ କରି, ଯାହାକୁ ସାହା କରି ପରମ ବ୍ରହ୍ମରାମ ଏ ଲଙ୍କାଗଡ଼ କଟକ ଜୟ କରିଥିଲେ, କେବଳ ମଧ୍ୟ ସେତିକି ନୁହଁ, ପେଶିଲାର ବିନନ ଦନ ଶୋଷ
ଆଉ କଣ? କଲା ଶୋଷ।
ସେ ଯେବେ ଚନ୍ଦନ ଚାପି ନଥାନ୍ତା ତଳକୁ, ଆମ୍ଭେ ବଞ୍ଚନ୍ତୁ
କି ପ୍ରାଣେ, ଆମ୍ଭେ ବଞ୍ଚନ୍ତୁ କି ପ୍ରାଣେ।
ଏମନ୍ତ ବୀରକୁ ମୁଁ କି ଜିଣି ପାରେ ରଣେ,
ଆମ୍ଭେ ବଞ୍ଚନ୍ତୁ କି ପ୍ରାଣେ।
ମନ ମଧ୍ୟରେ ଯଦି ତୁମର ଅହମିକା ଭାବ ଥାଏ, ମନରେ ଆନନ୍ଦ ଲାଭ କରିଛ। ପାଣ୍ଡବ ପାଞ୍ଚ ଭାଇ କୁରୁକ୍ଷେତ୍ର ସମର ବିଜୟ ହୋଇଛୁ ନା ମା, ନ ଜାଣି ତୁମେ ସତ୍ୟ କରିଛ ଗୁରୁଙ୍କ ନିକଟରେ।
କଣ କହିଲୁ?
ଯାହା ସହିତ ସଂଗ୍ରାମ କରିବା ପାଇଁ ତୁମେ ନିର୍ଦ୍ଦେଶ କରୁଅଛ, ତାର କପି କେତନ ବାନା ନନ୍ଦୀଘୋଷ ରଥରେ ସାରଥି ହେଉଛନ୍ତି ଭଗବାନ ମହାପ୍ରଭୁ କୃଷ୍ଣ।
ସେ ସାଧାରଣ ନୁହନ୍ତି।
ସୂର୍ଯ୍ୟ ସୁତ କର୍ଣ୍ଣ ଶୋଷକ ସର୍ପକୁ ପ୍ରେରଣ କରିବା ସମୟରେ ନନ୍ଦୀ ଘୋଷ ରଥକୁ ରସାତଳକୁ ଚାପିଲା, ତା ସହିତ ଆମେ ଯୁଦ୍ଧ କରିପାରିବୁ ନାହିଁ।
କଣ କହିଲୁ?
ହେ ମୋର ବରେଣ୍ୟ ସନ୍ଥ ସମାଜ, ନୀରବ ଭାବରେ ବୃକୋଦର ବସିଛି। ଦ୍ୱିତୀକୃଷ୍ଣ ଫାଲ୍ଗୁନ୍ୟ ପ୍ରବେଶ। ମା ଗୁରୁଜୀ ଅଛନ୍ତି।
ଆଚ୍ଛା।
ଭାଇନାଙ୍କର ମୁଖମଣ୍ଡଳ ଝାଉଁଳି ପଡ଼ିଛି।
ଶୁଖି ଯାଇଛି।
କଣ ହେଇଛି?
କଣ ହେଇଛି?
ସଂକଳ୍ପ ଗୁରୁଙ୍କ ନିକଟରେ କରିଛି, ତୁମେ ସତ୍ୟ ରକ୍ଷା କରିବା ପାଇଁ ହେବ ନା କଣ? ନା ମହାବୀର ହନୁ ସହିତ ସଂଗ୍ରାମ କରିବ ନା ମା ହେବ ନାହିଁ।
କଣ କହିଲୁ?
ମୁଁ ନିଜେ ପ୍ରତ୍ୟକ୍ଷ ଦ୍ରଷ୍ଟା, ମୋ ହନୁ ସହିତ ସଂଗ୍ରାମ କରିବା ସମକକ୍ଷ ନୁହେଁ।
କିରେ, କାହିଁକି?
କି କଲୁ କି କଲୁ ଜନନୀ, ବୁଦ୍ଧି ହଜିଲା ତବ, ବୀର ପଡ଼େ ସେହି ଅଜୟ, ଯୁଦ୍ଧେ ନୁହେଁ ସମ୍ଭବ। ଯିଏ ଅମର ବରକୁ ପ୍ରାପ୍ତ ହୋଇଛି, ଧର୍ମକ୍ଷେତ୍ର ମଧ୍ୟରେ ଯେଉଁ ସଂଗ୍ରାମ କରିଛି ମହାପ୍ରଭୁ ଭଗବାନ କୃଷ୍ଣଙ୍କର ସହାୟତାରେ, ଏ ହନୁ ସହିତ ସଂଗ୍ରାମ କରିବା ପାଇଁ ପାର୍ଥ ତୃଣୀରରେ ବାଣ ନାହିଁ।
ଅର୍ଜୁନ, କଣ କହିଲୁ?
ତା ବାଣ ନିକଟରେ ସବୁ ଅସମର୍ଥ ହୋଇଯିବ।
କିରେ, ମୋ ଗୁରୁଙ୍କ ନିକଟରେ ସତ୍ୟ କରି।
ରାମ ନାମ ପ୍ରଭାବ ବଳରେ ସମସ୍ତ ଅସ୍ତ୍ରକୁ ସେ ବିରୋଧ କରେ। ହେ ମୋର ବରେଣ୍ୟ ସନ୍ଥ ସମାଜ, ମା ବିଚାର କରି ଦେଖିବେ, ଆଜି ମାଙ୍କ ନିକଟରେ ମହାବୀର ହନୁମାନ ପ୍ରସଙ୍ଗ କଥା କହିବାକୁ ଯାଇ ଯେତେବେଳେ ପାତାଳପୁରର କଥାଟିଏ ପଡ଼ିଛି, ଭାଇନାଙ୍କର ପ୍ରଶ୍ନ ମୋ ପାଖରେ ରହିଛି, ଏ ପାତାଳପୁର ମର୍ତ୍ତ୍ୟପୁର ଠାରୁ କେତେ ଗଭୀରତମ?
ହଁ। ହଁ, ଆଜ୍ଞା। କେତେ ଗଭୀରତମ?
ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ।
ହଁ।
ରବି, ଇଏ ବିତଳକୁ ଆଲିଙ୍ଗନ କରି ଜାନବୀ ଶୋଭନ ହରସୁର ବର ତାପ ଚାପୁଧାର ସେ।
ଆଜ୍ଞା। ହରେଶ୍ୱର। ବାସ୍।
ଏଇଠି ଅତଳ, ବିତଳ, ସୁତଳ, ରସାତଳ, ପାତାଳ, ଏ ଭୂପୃଷ୍ଠ ଠାରୁ, ସମୁଦ୍ର ଗର୍ଭ ଭୂପୃଷ୍ଠ ଠାରୁ ପାତାଳଟା ହଉଛି ଭାଇ ଲକ୍ଷେ ଯୋଜନ।
ବାସ୍,
ହେଲା କଥା।
ହବ ନାହିଁ।
ଏଇ ଛାନ୍ଦ ଭିତରେ ସେ କଥାଟି ଅଛି।
ଠିକ।
ତେଣୁ ଆପଣମାନେ ଦେଖିବେ, ସେଦିନ ମଧ୍ୟ ଲକ୍ଷ ଯୋଜନର ଗଦ ଡାକ ଦେଲା ଦେବରାଜ।
ଦେବରାଜ।
କଥା ପ୍ରସଙ୍ଗଟି ରହିଲା। ଆପଣଙ୍କ ନିକଟରେ ଏଇଠି ଗୋଟିଏ ପ୍ରଶ୍ନ ଉତ୍ଥାପନ କରୁଛି।
ଦିଅ, ଛାଡ଼ ନା।
ଯେଉଁ ହନୁ ସହିତ ସଂଗ୍ରାମ କରିବା ପାଇଁ ବୃକୋଦର ପଛେଇଛି ଏବଂ ଅର୍ଜୁନ ମଧ୍ୟ ପଛଉଛି, ସେ ହନୁର ବଳର ପରିମାପ କେତେ, ବଳ କେତେ କହିବ ଭାଇ?
ଆଜ୍ଞା। ହଁ, କେତେ କେତେ?
ହେ ମୋର ବରେଣ୍ୟ ସନ୍ଥ ସମାଜ, ମା ତମେ ସତ୍ୟ କରିଛ, କିନ୍ତୁ ସମ୍ମୁଖ ରଣରେ ବିଜୟ ଲାଭ କରିପାରିବୁ ନାହିଁ।
ହଁ। କିରେ, ମୋ ଗୁରୁଙ୍କର ସତ୍ୟ ରକ୍ଷା ହବନି?
ଯାହାର ବଳ ପ୍ରଭାବରେ ତାର ଏତେ ଶକ୍ତି ଜାଗ୍ରତ ହୁଏ।
ସାବାସ।
ରାମ ନାମ ପରମ ବ୍ରହ୍ମ ସର୍ବଦେବୈ ପ୍ରପୂଜିତ। ରାମ ନାମ ପରମ ବ୍ରହ୍ମ ଇଏ ସର୍ବେଷାଂ ପ୍ରେମ ଦାୟକ। ଗରୁଡ଼ ପୁରାଣର ଶ୍ଲୋକଟି ଉଦ୍ଧାର କରିଛି। ସେ ରାମ ହେଲେ ପରମ ବ୍ରହ୍ମଙ୍କର ଅବତାର, ଇଏ ସବୁ ଦେବତା ମାନେ ପୂଜା କରନ୍ତି, ଆଉ ସେଇ ମନ୍ତ୍ରକୁ ଆୟତ କରିଛି ମହାବୀର ହନୁମାନ।
ଆଚ୍ଛା, ହଁ, ହନୁମାନ।
ରବି ମନ୍ତ୍ର ମୋଦି ଶ୍ଲୋକ।
ଆଜ୍ଞା, ନେଇ ଆସ।
ହଁ, ଶ୍ରୀରାମ ପଦ ପଙ୍କଜାତ ଶ୍ରୀତ ଜନା ସୂର୍ଯ୍ୟପି ଖଦ୍ୟତକ କାଳ କୀଟ କୁବେର ନିଧନପତି ଗନ୍ଧର୍ବ ଦୃଶ୍ୟତ କପି ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ମପି ଏରଣ୍ଡ କଳ୍ପ ଦ୍ରୁବେଇ
ଆଉ ଅଜାଣି ଦିଅ।
ସିନ୍ଧୁରୁ ବିନ୍ଦୁ ହିମାଳୟ ଶିଳକଣା ଅନ୍ୟତ୍ର କୋ ବାଗଣି।
ସାବାସ।
ସେଇ ରାମ ନାମ ବଳରେ ଯୋଉ ଗିରି ଗୋବର୍ଦ୍ଧନ ଏ ଗୋମତ ପର୍ବତ ଉତ୍ପାଦନ କରିଥିଲେ ଗନ୍ଧମାର୍ଦ୍ଦନ ପର୍ବତକୁ ହନୁମାନ, ମା ତା ସହିତ ମୁଁ ସମକକ୍ଷ ନୁହେଁ।
ହଁ। ବାସ୍। ନାହିଁ।
ସେ ବିଶାଳ କାୟ ପର୍ବତକୁ ବାଲିଗିଡ଼ା ତୋଳ ବୋଲି ଜ୍ଞାନ କରେ। ଏ ସଂସାର ସମସ୍ତ ବିଶାଳ ବସ୍ତୁକୁ ଯିଏ ଛୋଟ ମନେ କରେ, ତା ସହିତ ସଂଗ୍ରାମ ମୁଁ କରିପାରିବି ନାହିଁ।
ବାସ୍। ସାମାନ୍ୟ ନୁହଁ ସେ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଋଷି ଦୁର୍ବାସା ଏ ଯାବତ ସବୁ ଶୁଣୁଥିଲେ। ବିଚାର କଲେ ନାରଦଙ୍କ ନିର୍ଦ୍ଦେଶ କ୍ରମେ ମୋର ଶିଷ୍ୟା କୁନ୍ତି ନିକଟରେ ସଂକଳ୍ପବଦ୍ଧ ହୋଇଅଛନ୍ତି ସତ, କିନ୍ତୁ ମହାଭାରତରେ ବିଜୟ ଲାଭ କରିଥିବା ବୃକୋଦର ଆଉ ଅର୍ଜୁନ ମୋ ସହିତ ପ୍ରତିଜ୍ଞା ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସତ୍ୟ କରିଅଛ ତୁମେ, ସତ୍ୟ
କରିଅଛ ତୁମେ,
କରିବ ତ ଯାହା
କରିବ ପ୍ରଦାନ
ବୋଲି କହି ଚାଲିଗଲେ ସେ ତାପସନା
ଏ ଉଦକ ସ୍ନାନରେ।
ରହରେ ପୁଅ।
ଋଷି ଦୁର୍ବାସା କହିଲେ, କୁନ୍ତି, ଦୀର୍ଘ ଦିନର ତପସ୍ୟା ମୁଁ ବିନା ମୂଲ୍ୟରେ ତମ ସମସ୍ତଙ୍କୁ ପ୍ରଦାନ କରିଅଛି।
ହଁ। ଗୁରୁଦେବ।
ଆଜି ପ୍ରଥମ ମାତ୍ରକ ସତ୍ୟ ତୁମ ନିକଟରେ ଯାହା ଯାଚନା କରିଛି ତୁମେ ଦେଇପାରୁନାହ।
ଗୁରୁଦେବ। ହଁ।
ତୁମେ ସତ୍ୟ କରିଛ, ସତ୍ୟ ଭଗ୍ନ ହେଲେ ମହାପାତକରେ ଭାଗିଦାର ହେବ।
ଗୁରୁଦେବ। ଗୁରୁଦେବ।
ମୁଁ ମୋର ଚାଲି ଯାଉଛି। ହେ ମୋର ବରେଣ୍ୟ ସନ୍ଥ ସମାଜ, ଦ୍ୱିତୀକୃଷ୍ଣ ଫାଲ୍ଗୁନି ବିଚାର କରୁଅଛି, ଇଏ ପାଞ୍ଚଟା ଯାକ ପୁଅ ଆମେ ଅସମର୍ଥ ହନୁ ସହିତ ସଂଗ୍ରାମ କରିବା ପାଇଁ। ମା ଆମର ସତ୍ୟ ଭଗ୍ନ ହେଲେ ନର୍କକୁ ଯିବେ। ବିଚାର କରିଛି, ମା ତୁମେ ଚିନ୍ତା କର ନାହିଁ, ମୁଁ ନିଶ୍ଚିତ ସମ୍ମୁଖ ରଣରେ ପଛେ ମୃତ୍ୟୁ ମୋର ହେଉ, ମୁଁ ନିଶ୍ଚିତ ତୁମର ପଣ ରକ୍ଷା କରିବା ପାଇଁ ହନୁ ସହିତ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛି।
କଣ କହିଲୁ? ଅର୍ଥ? ହେ ହେ।
ମାଙ୍କ ଠାରୁ ବିଦାୟ ନେଇଛି।
ହଁ।
ଫେରିଲେ ମୁଁ ତୁମର, ନ ଫେରିଲେ ମା ମତେ ଖୋଜିବ ନାହିଁ।
ହଁ। ନାଇଁ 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 ନାଇଁ।
ଆଜି ପ୍ରଥମ ସତ୍ୟ ସେଦିନର ଏ ବିରାଟ କାୟ ମହାଭାରତ ପର୍ବ ମଧ୍ୟରେ ଦେଖିବେ, ନିଜ ଜୀବଦଶା ମଧ୍ୟରେ ସଂକଳ୍ପ କୁନ୍ତି କେଉଁଠି କରିନଥିଲେ ପ୍ରଥମ ସତ୍ୟ।
ସାବାସ। ହଁ ହଁ। ପ୍ରଥମ ସତ୍ୟ।
ଆଜି ପାଞ୍ଚ ପୁଅ ସମର୍ଥ, କିନ୍ତୁ ପଛ ଘୁଞ୍ଚା ନାହିଁ ବୀରର ଜାତକ ନ୍ୟାୟରେ। ଆଜି ହନୁ ସହିତ ସଂଗ୍ରାମ କରିବା ପାଇଁ ଅଗ୍ରସର ହୋଇଛି ଦ୍ୱିତୀୟ କୃଷ୍ଣ ଫାଲ୍ଗୁନି।
ଫାଲ୍ଗୁନି।
ଯାଉଛି।
ରବି ଆଶ୍ରୟ ନେଇଛନ୍ତି ମହାବୀର ହନୁମାନ ନିକଟରେ ରେବସନ ଏବଂ ରାଜଜେମା କମଳା।
ଆଜ୍ଞା। ଆଜ୍ଞା। କମଳା ସ୍ୱାମୀ ସ୍ତ୍ରୀ ଆଶ୍ରୟ ନେଇକି ଅଛନ୍ତି।
କମଳ ଚରଣ ତଳେ ଲୋଟି ଯାଇ, କମଳ
ଆହା। ତଳେ ଲୋଟି ଯାଇ।
କମଳ ବଦନୀ କମଳା ଏ ମହି ବଲ୍ଲଭ ଅଟନ୍ତି।
ଏ ମହି ବଲ୍ଲଭ
ବଲ୍ଲଭ
ଅଟନ୍ତି।
ବାତ ସୁତ ସୁତ ପିଅର ଆହେ ହେ ବୀର କମଳା ନାମ।
ହଁ।
ଖାଲି କଥାରେ ସିନା କହିଦେଲ ନାଁଟି କମଳା।
ହଁ।
ହଁ।
କମଳ ଚରଣ ତଳେ ଲୋଟି ଯାଇ କମଳ ବଦନୀ କମଳା।
କମଳା।
ପଦ କେମିତି? ହଉ।
କହିଲା, ହେ ମହାଭାଗ,
ଆଜ୍ଞା।
ବେଶ।
ଏ ମହିବଲ୍ଲଭ, ଏ ଧରାବକ୍ଷ ଜଣେ ରାଜା, ଏ ମହିବଲ୍ଲଭ ବଲ୍ଲଭ ଅଟନ୍ତି, ମୋର ସ୍ୱାମୀ ଅଟନ୍ତି।
ରାଜା।
ହଁ, ଆଗକୁ ଚାଲ।
କେମିତି ଅର୍ଥ?
ବାତ ସୁତ ସୁତ ପିଅର, ବାତ କହିଲେ ପବନ, ପବନ ସୁତ ହନୁମାନ, ହନୁମାନଙ୍କର ପୁଅ ମକରଧ୍ୱଜ, ମୁଁ ହଉଛି ତାର ଝିଅ।
ପବନ। ହନୁମାନ। ମକରଧ୍ୱଜ। ହଁ।
ଇଏ ବିଚାର କରିଛି ମହାବୀର ହନୁମାନ ସମ୍ପୂର୍ଣ୍ଣ ଯେଉଁ ସତ୍ୟ ଆଜି ନ୍ୟାୟରେ ଯାଇଛି।
ହଁ।
ଏ ପରୋକ୍ଷରେ ମୋର ରକ୍ତ ସମ୍ପର୍କିତ ବ୍ୟକ୍ତି, ମୁଁ ଏହାକୁ ନିଶ୍ଚିତ ରକ୍ଷା କରିବି।
ପୁରା ରକ୍ତ ସମ୍ପର୍କ। ହେ ହେ।
ଅର୍ଜୁନ ପହଞ୍ଚିଛି, କହିଲା, ଭାଇ, ଏ ମହାଭାରତ ସମର ସାହାଯ୍ୟ
ହଁ।
ହଁ।
ତୁମର ଯାହା ଅଛି
ବେଶ।
ତାହା ପ୍ରଶଂସା କରିବାର କଥା ନୁହେଁ।
ନାଇଁ।
ଦୀର୍ଘ ଦିନ ପରେ ତୁମକୁ ଦର୍ଶନ କରୁଛି।
ହଁ।
ମୁଁ ମୋର ମାଙ୍କର ସତ୍ୟ ରକ୍ଷା ପାଇଁ ଆପଣଙ୍କ ନିକଟକୁ ଆସିଛି।
ହଁ, କଣ ନବାକୁ ପାଇଛ?
ପାରିବିନି ତ?
ହଁ।
ମାଙ୍କ ସତ୍ୟ ରକ୍ଷା ପାଇଁ ହେଲେ ହନୁକୁ ବା କ'ଣ କରିବା ପାଇଁ ପଡ଼ିବ?
ହଁ।
ନା, ଆପଣ ଚାହିଁଲେ ମୋ ମା କୁନ୍ତିଙ୍କର ସତ୍ୟ ରକ୍ଷା ହେଇପାରିବ।
କିରେ, ମୁଁ ଚାହିଁଲେ
ନା ତାହା କ'ଣ?
କଣ?
ନା, ରାଜା ରେବସନକୁ ମୋତେ ସମର୍ପଣ କରିଦିଅନ୍ତୁ।
ହଁ।
କସ୍ମିନ କାଳେ ରାଜା ରେବସନକୁ ମୁଁ ତୁମ ହସ୍ତରେ ପାର୍ଥ ସମର୍ପଣ କରିପାରିବି ନାହିଁ।
କିରେ, ସିଏ ମୋ ଶରଣାର୍ଥୀ, ତାଙ୍କୁ କେବେ ଦେଇପାରିବିନି।
ନା।
ନା, ହେଇପାରିବନି।
ବିଚାର କର ପାର୍ଥ,
ହଁ।
ତମେ ପ୍ରଭୁ ଭଗବାନଙ୍କର ସଖା, ଏହି ନେରେ ତୁମକୁ କହୁଛି,
ହଁ।
ହଁ।
ଉଭୟଙ୍କର ଜୀବନ ବଞ୍ଚାଇବା ପାଇଁ ମୁଁ ସଂକଳ୍ପବଦ୍ଧ ସତ୍ୟ କରିଛି, ଏହାଙ୍କ ଜୀବନ ରକ୍ଷା କରିବି।
ହଁ।
ଆଚ୍ଛା।
ନିସ୍ତାର ନାହିଁ ପାଇବାରେ।
ହଁ।
ତୁମ ମା ସତ୍ୟ କରିଛି ଦୁଇ ଜଣଙ୍କର ଜୀବନକୁ ନବା ପାଇଁ।
ନବା ପାଇଁ ସତ୍ୟ କରିଛନ୍ତି।
ଯଦି ଜଣଙ୍କର ଜୀବନ ଦେଇପାରିବ ନାହିଁ, ଜୀବନ ନେବାର ଅଧିକାର କାହାର ଅଛି ବିଶ୍ୱରେ?
ହଁ।
ନା, କାର ନାହିଁ।
ଏହେ।
ମୁଁ ଆଗେ ସତ୍ୟ କରିଛି ଜୀବନ ରକ୍ଷା କରିବା ପାଇଁ, ନିଶ୍ଚିତ ରକ୍ଷା କରିବି। ଏ ଦିଟା କଥାରେ କୋଉଟା ଉଚ୍ଚ, କୋଉଟା ନୀଚ, କୋଉଟା ଉଚିତ, କୋଉଟା ଅନୁଚିତ, ଆପଣ ଟିକେ ବିଚାର କରିବେ, ମୁଁ ଆଉ କହିପାରିବି ନାହିଁ।
ହଁ। ଅନୁଚିତ। ହଁ। ନାଇଁ।
ହେ ମୋର ବରେଣ୍ୟ ସନ୍ଥ ସମାଜ, ଏତିକି ବେଳେ ଦ୍ୱିତୀକୃଷ୍ଣ ଫାଲ୍ଗୁନୀ କହିଲା, ଏ ଭ୍ରାତା, ବିଚାର କରିଦିବେ, ଆପଣ ଆପଣଙ୍କର ସତ୍ୟ ରକ୍ଷା କରିବା ପାଇଁ ସେଦିନ
ହଁ।
ହଁ।
ପରମ ବ୍ରହ୍ମ ରାମଙ୍କ ସହିତ ସଂଗ୍ରାମ କରିବା ପାଇଁ ପଛେଇ ନଥିଲେ।
ବେଶ।
ଅଧୁନା ମୁଁ ଆପଣଙ୍କ ସହିତ ସଂଗ୍ରାମ କରିବି।
ହଁ।
ସେଇ ରାମ ନାମ ବଳରେ ଅନେକ ଦୂରକୁ ଫିଙ୍ଗି ଦେଇଛି।
ବେଶ।
ଅସ୍କନ୍ଦବନ ସୀମା ବାହାରେ ଅର୍ଜୁନ ସଂଜ୍ଞାହୀନ ହୋଇ ପଡ଼ିଛି।
ଲୋଛା ବିଣ୍ଡା ହେଇକି ପଡ଼ିଛି।
ତେବେ ଏଇଠି କଥାବସ୍ତୁ ପ୍ରଶ୍ନଟି ଭାଇଙ୍କ ପାଇଁ ରହିଛି, ଯେଉଁ ପ୍ରଶ୍ନ ହନୁମାନର ବଳର ପରିମାପ କେତେ?
ହଁ। ହଁ। ମାପ କେତେ?
ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛି ଅସ୍କନ୍ଦବନ ସୀମା ବାହାରେ ଅର୍ଜୁନ।
ଲୋଛା ବିଣ୍ଡା ହେଇକି ପଡ଼ିଛି।
ଆଚ୍ଛା।
ଦୁର୍ବାସାଙ୍କର ମନ ଆହୁରି ଆନନ୍ଦ, ନିଶ୍ଚିତ ମୋର ସତ୍ୟ ରକ୍ଷା ହେବ।
ହେବ।
କୁନ୍ତିଙ୍କର ମନ ମଧ୍ୟ ଆହୁରି ଆନନ୍ଦିତ, ମୋ ପୁଅ ମୋ ସତ୍ୟ ରକ୍ଷା ହେବ।
ମୋ ସତ୍ୟ ରକ୍ଷା। ସାବାସ।
ଦୁର୍ବାସା ବିଚାର କରିଛନ୍ତି ମୋର ସଂକଳ୍ପ ବା ପ୍ରତିଜ୍ଞା ପୂର୍ଣ୍ଣ ହେଇଯିବ।
ହଁ।
ହଁ।
ତେବେ ଏହି ସମୟରେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ନ ଯାଇ ନ ଜଣାଇ ତ୍ରେତା ମଲ୍ଲ ମୁକୁଟ ଭକ୍ତ ଶିରୋମଣି ମହାବୀର ହନୁ ସହିତ ସଂଗ୍ରାମ କରିବା ପାଇଁ ବୃଥା ଆସ୍ଫାଳନ କରିଛି। ହେ ମହାପ୍ରଭୁ, ଆପଣ ଟିକେ ମୋତେ ସାହା ହୁଅନ୍ତୁ। ପାର୍ଥ ଅସହାୟ ଅବସ୍ଥାରେ ପଡ଼ିଛି, ନିକଟରେ ପହଞ୍ଚିଛନ୍ତି।
ଠାକୁରେ।
ହଁ।
ପ୍ରଭୁଙ୍କର ଆଶୀର୍ବାଦ ଜାଣି ସ୍ପର୍ଶ ପାଇବା ମାତ୍ରେ ଚେତନା ଲାଭ ପାଇଛନ୍ତି ଦ୍ୱିତୀକୃଷ୍ଣ ଫାଲ୍ଗୁନୀ।
ବେଶ। ହଁ।
ପ୍ରଭୁ।
ଏଇଠି କଥାଟି ରହିଲା, ପୂର୍ଣ୍ଣାଙ୍ଗ କରିବେ ଆସି ଆମେ ଯାହାକୁ ଶ୍ରଦ୍ଧାର ଆଠଗଠ ଗଜପତି ବୋଲି କହୁଛୁ
ହଁ।
ଆଚ୍ଛା।
ଏବଂ ତାଙ୍କ ପଛପଟେ ସବୁ ଗୁଣରେ ପରିପୂର୍ଣ୍ଣ ବୋଲି ଗୁଣନିଧି ଦିଆଯାଇଛି। ପୂର୍ଣ୍ଣାଙ୍ଗ କରିବେ।
ହଉ।
ହଁ।
ଏଇଠି ଏଇ କଥାଟି ରହିଲା।
ପ୍ରଶ୍ନଟା ଅଛି।
ହଁ, ପ୍ରଶ୍ନଟାରେ ମଧ୍ୟ ମୀମାଂସା କରିବେ।
ତାକୁ ମୀମାଂସା କରିବେ, ନହେଲେ ହବନି। ହଁ।
ବାବୁ, ପୀତ ବାସ
ହଁ।
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବାବୁ ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ଆଉ ଧୀରବର କୌତୁକେ ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ପୀତବାସ। ପୀତବାସ।
ଯାହା ଦୟା କରିଛନ୍ତି ସତ୍ୟ ନାରାୟଣ,
ପୀତବାସ।
ଯାହା ଦୟା କରିଛନ୍ତି ଗୁରୁ କାଳନ୍ଦୀ ଚରଣ, ପୂଜ୍ୟ ଗୁରୁଦେବଙ୍କର ଚରଣେ ଶରଣ, ରହି ଦିନହୀନ ଆଜି କରଇ ପ୍ରଣାମ।
ପୀତବାସ। ପୀତବାସ। ପୀତବାସ।
ବିଶ୍ୱାସକୁ ନାହିଁ।
କୁନ୍ତିଙ୍କ ପ୍ରତିଜ୍ଞା ଶୀର୍ଷକ ବାଦୀପାଲାର ଶେଷ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଅମରେନ୍ଦ୍ର ପଟ୍ଟନାୟକ ତାଙ୍କର କହିଲେ, ଆଉ ଗୀତ ଗୋବିନ୍ଦ ଯାହା ସେ ଗାଇଲେ ଆମେ ସେ ସହିତ ଏକମତ, କାହିଁକିନା ଏଠିକା ହେଉଛି ପୁରୀର ସ୍ୱର, ଇଏ ଆମ ସ୍ୱର। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ। ସେଥିରେ ଆହୁରି ଲଗେଇ ଦେଇକିରି ହରି ହରି କରିକିରି ଇଏ ଗୋଟେ ଲଗେଇବା କଥା। ତେଣୁ ଆମର ଏଠି ଯାହା ଚଳଣି ପାଲା ଗାୟକମାନେ ତା ବି କଲେ ଭଲ ହେବ, ଏଇଟା ମୋର ବ୍ୟକ୍ତିଗତ ମତ, କିନ୍ତୁ ଏଇଟା ଚାଲିଛି।
ତେଣୁ ଦୁଇ ଯୁଗର ତୁଳନା ଏଠି, ଏ କାହାଣୀ ଆମର ଅନ୍ୟ ରୂପରେ ଏଠି ପରିବେଶିତ ହେଇଛି, କିନ୍ତୁ ପୃଷ୍ଠଭୂମିଟା ହେଲା ଦୁଇଟା ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ। ଉଭୟ ଯୁଗରେ ବଞ୍ଚିଥିବା ଚିରଞ୍ଜୀବୀ ହନୁମାନ, କି ପ୍ରତାପ, କି ଶୌର୍ଯ୍ୟ, କି ବୀର୍ଯ୍ୟ। ତେଣୁ ଭୀମ କାହିଁକି ତାଙ୍କ ସହିତ ତୁଳନୀୟ ହେଲେ ନାହିଁ? ତେଣୁ ତୁଳନୀୟ ନହେଲେ ମଧ୍ୟ ତ୍ରେତା ଯୁଗରେ ହନୁମାନଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ଯୁଗ ଯୁଗ ଆସୁଥିବା ପାଇଁ ତାଙ୍କୁ ଯେଉଁ ଆଶୀର୍ବାଦ ମିଳିଛି, ସେଥିରେ କେହି ତୁଳନୀୟ ହେବେନି। ହନୁମାନ ଦେବତା ସ୍ତରର ଯଥେଷ୍ଟ ଉର୍ଦ୍ଧ୍ୱକୁ ଯାଇଛନ୍ତି, ରାମଙ୍କ ସମସାମୟିକ ହେଇଯାଇଛନ୍ତି। ରାମ ମନ୍ତ୍ରର ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଯାହା ହଉ, ସେଇ ଜିନିଷଟା ଆମେ ଏଠି ତୁଳନୀୟ କରି ଏଠି ଦେଖୁଛେ। ତେଣୁ କ'ଣ କରିବେ କୁନ୍ତି? କେବଳ ମାତାଙ୍କର ଆଜ୍ଞାରେ ସେମାନେ ଯାଉଛନ୍ତି। ଯଦି ପ୍ରଭୁ ଶ୍ରୀକୃଷ୍ଣ ନ ଚାହିଁବେ ୟାର ସମାଧାନ ହେଇପାରିବନି। କେମିତି ପ୍ରଭୁ ଶ୍ରୀକୃଷ୍ଣ ସମାଧାନ କରିବେ? ତେବେ ବର୍ତ୍ତମାନ ଆସନ୍ତୁ ଗୁଣନିଧି ବସନ୍ତ କୁମାର ମିଶ୍ର, ୟାକୁ ସେ କେମିତି ସମାଧାନ ହେଲା ତା ସୂତ୍ର ବାହାର କରନ୍ତୁ। ତାଙ୍କୁ କ'ଣ ଗଜପତି ବୋଲି କହୁଛନ୍ତି? ହଉ, ତାଙ୍କର ଶ୍ରଦ୍ଧାରେ ଡାକୁଛନ୍ତି, ଆମର ସେଥିରେ ଆପତ୍ତି ନାହିଁ, କିନ୍ତୁ ଆସିକି ଶୀଘ୍ର ଏ କାର୍ଯ୍ୟଟି ସେ କରନ୍ତୁ। ଆଉ ପଟ୍ଟନାୟକଜୀ ଯାଆନ୍ତୁ।
ଖଗ।
ଆଜ୍ଞା।
ବଡ଼ ଭାଇ ପିତୃତୁଲ୍ୟ।
ହଁ।
କିନ୍ତୁ ମଞ୍ଚଟା ପଛ ପାଖରେ ଆମର ଲେଖା ହେଇଛି ପ୍ରାର୍ଥନା ବାଦିପାଲା ମଞ୍ଚ।
ହଁ। ଆଜ୍ଞା।
ନାଇଁ?
ଆଜ୍ଞା।
ନିହାତି ପକ୍ଷେ ପ୍ରଥମ ପର୍ଯ୍ୟାୟ ଆଲୋଚନା, ଦ୍ୱିତୀୟ ପର୍ଯ୍ୟାୟ ସମାଲୋଚନା।
ହଁ। ଆଜ୍ଞା। ଆଜ୍ଞା।
ମୋର ସମୀକ୍ଷକ ମହୋଦୟ ବସିଛନ୍ତି ପର୍ଯ୍ୟାଲୋଚନା କରିବା ପାଇଁ।
ଆଜ୍ଞା। ବାସ୍ ବାସ୍।
ଗୋଟିଏ ଜୟଦେବଙ୍କର ଗୀତ ଗୋବିନ୍ଦ ମୋ ଭାଇ ଗାଇଲେ।
ଗାଇଲେ, ହଁ।
ଏବେ ଯାଇକି ବହି ଦେଖନ୍ତୁ।
ଆଜ୍ଞା।
ହରି ସୀତ କମଳା ଏକୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ଓ ପ୍ରଭୁ ଦୀନମଣି ମଣ୍ଡଳ ମହାଣ୍ଡନ ହେ ହରି
ସେଇ ଦିନ ମଣି ମଣ୍ଡଳ ମଣ୍ଡନ ହେ।
ଭବ ଖଣ୍ଡନ ହେ ଭବ
ଖଣ୍ଡନ ହେ।
ମୁନି ଜନ ମାନସ
ହଂସ ଜୟ ଜୟ ଦେବ ହରେ।
ଜୟ ଦେବ ହରେ, ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ଏଥିରେ ସମାଲୋଚନା କଣ?
କଣ ଆଜ୍ଞା?
ଭାଇ ତ ଗାଇଲେ, ମୁଁ ତ ଗାଇଲି।
ଆଜ୍ଞା।
ସାରେ ତ ପଛେ ପଛେ ଗାଇଲେ।
ହଁ।
ସମାଲୋଚନା କଣ?
କଣ ଆଜ୍ଞା?
ଜୟଦେବଙ୍କର ଗୀତ ଗୋବିନ୍ଦରେ ଅନୁସାର ନାହିଁ।
ଆଜ୍ଞା। ନା।
ମୋ ଭାଇ ପଢୁ ପଢୁ ଦିନମଣି ମଣ୍ଡଳ ମଣ୍ଡନଂ ନାଇଁ।
ଆଜ୍ଞା।
ଇଏ ବିଭିନ୍ନ ଜାଗାରେ ସମାଲୋଚନା ହୁଏ।
ଆଜ୍ଞା।
ଦ୍ୱିତୀୟ ପାହାଚକୁ ଯିବା।
ଆଜ୍ଞା।
ଉଦ୍ଭଟ ସାଗରର ଗୋଟେ ଶ୍ଳୋକ ଗାଇଲେ।
ଆଜ୍ଞା।
ଯୋଉ ଶ୍ଳୋକର ଅର୍ଥଟା ମୋ ସାରଙ୍କର ଦରକାର।
ଆଜ୍ଞା।
କଣ ଶ୍ଳୋକଟା?
କଣ
ସେ ଶ୍ଲୋକ?
ସେଟା ରାମ ପଦାର୍ଶିତ ନୁହଁ।
ନାଇଁ।
ଏଟା ଲେଖାଯାଇଛି ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନାଃ ସୂର୍ଯ୍ୟୋପି ଖଦ୍ୟତବାତ୍।
ଆଜ୍ଞା।
ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଣ ତଥା କନ୍ଦର୍ପ ଦୃଶ୍ୟତେ କବି। କାଳ କୀଟ କୁବେର ନିଧନ ପତେ ଏରଣ୍ଡ କଳ୍ପଦ୍ରୁମେ।
ଶୈଳ କଣାବତ ଅନ୍ୟତ୍ର କବାଗଣୈ। ଶ୍ରୀକୃଷ୍ଣଙ୍କ କଥା ଛାଡ଼ିଦିଅ।
ଆଜ୍ଞା।
ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜନାଃ।
ଆଜ୍ଞା।
ଶ୍ରୀକୃଷ୍ଣଙ୍କର ପାଦକୁ ଆଶ୍ରିତ କରିଥିବା ଲୋକମାନଙ୍କୁ ସୂର୍ଯ୍ୟପି ଖଦ୍ୟୋତବତ୍।
ଆଜ୍ଞା। ହଁ।
ସୂର୍ଯ୍ୟ ଗୋଟା ଜୁଳୁଜୁଳିଆ ପୋକ ଭଳି ଦେଖାଯାଆନ୍ତି।
ବେଶ।
ଇନ୍ଦ୍ର ଭିକ୍ଷୁ।
ଆଜ୍ଞା।
ଇନ୍ଦ୍ର ଭିଖାରୀ ଭଳି ଦେଖାଯାଆନ୍ତି।
ହଁ।
ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼।
ଜଡ଼।
ବୃହସ୍ପତି ଜଡ଼ ଭଳି ଦେଖାଯାଆନ୍ତି।
ଆଜ୍ଞା।
ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ତଥା କନ୍ଦର୍ପ ସୁସାଦ କପି।
କପି।
ବେଶ।
କନ୍ଦର୍ପ ଗୋଟେ ମାଙ୍କଡ଼ ଭଳି ଦେଖାଯାଏ।
ଆଜ୍ଞା।
ନାଇଁ?
ଆଜ୍ଞା।
ଇଏ ତ ଏଇଭଳିଆ କଥା।
ଆଜ୍ଞା।
ଏଭଳି ଯେଉଁ କୃଷ୍ଣ, ଯୋଉ କୃଷ୍ଣ ଦେଖିଲେ ଯେ ତାଙ୍କ ସଖା ପଡ଼ିଛନ୍ତି।
ହଁ। ଆଜ୍ଞା। ହଁ। ପଢିଛନ୍ତି।
କୋଉଠି?
ହଁ।
ବନଟାକୁ ବାରମ୍ବାର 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 ଅସ୍କନ୍ଦ ବନ ନାହିଁ।
ନା।
ହନୁମାନ ବନଟା ପୁରା ଖିନିଖିନା।
ଆଜ୍ଞା।
ଅସ୍କନ୍ଦ କଲେ କେମିତି ହବ?
ଆଜ୍ଞା।
କୋଉ କବି କଣ ଲେଖିଦେଲେ ସିଏ ଅଲଗା କଥା।
ନାଇଁ ନାଇଁ ନାଇଁ। ହଁ
ଆଜ୍ଞା।
ଆମେ ପୁରାଣକୁ ନେବା।
ଆଜ୍ଞା।
ଗୋଟାଏ ଜାଗାରେ ମା, ଗୋଟାଏ ଜାଗାରେ ପୁଅ। ମାର ବନ ହଉଛି ଅସ୍କନ୍ଦ ବନ, ପୁଅର ବନ ହଉଛି ଖିନିଖିନା ବନ।
ଆଜ୍ଞା।
ପୌରାଣିକ ମତବାଦ ଭିତରେ।
ଆଜ୍ଞା।
ବଡ଼ ଭାଇ ପାଦରେ କୋଟି କୋଟି ଶରଣ।
ହଁ।
ମୋ ଭାଇ ପରା ମନ ଦୁଃଖ କରିବେ ନାହିଁ।
ଆହା। ନା।
କଥାଟା ରହିଲା କୋଉଠି?
ହଁ ହଁ।
କଣ ଆଜ୍ଞା?
ନା ଖିନି ଖିନା ବନ ସୀମା ବାହାରେ ପଡ଼ିଛି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଅର୍ଜୁନ।
ଫୋପାଡ଼ି ଦେଇଛି ଆଜି କିଏ ନା ବଜରଙ୍ଗବାଲି ହନୁମାନ।
ହନୁମାନଜୀ।
ହନୁମାନ।
ମୋ ପାଇଁ ପ୍ରଶ୍ନଟା ରହିଛି, ହନୁମାନର ବଳ କେତେ?
ରହିଛି ଆଜ୍ଞା। କେତେ କେତେ?
ଏ ଛୋଟିଆ ଛୋଟିଆ କଥା ଗୁଡାକ କଣ ଟିକେ କିଟିମିଟିଆ କଲେ ସିନା ବିଷୟ ମୁଣ୍ଡ ଭର୍ତ୍ତି କରନ୍ତା।
ଆଉ କଣ?
ହଁ ହଁ।
ଆଉ କଣ?
ଆପଣ ମାନଙ୍କର ସନ୍ଥ ତୁଳସୀ ଅତୁଳିତ ବଳଧାମା ଏମ ଶୈଳାମ ଦେହ ଦନୁଜ ବଳ କୃଷାଣ ଜ୍ଞାନୀ ନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣୁ ମଧୀଶौ ରଘୁପତି ପ୍ରିୟ ଭଗତୌ ବାତ ଜାତୌ ନମାମି।
ତୁଳସୀ ତୁଳସୀ।
ଅତୁଳିତ।
ଅତୁଳିତ।
ଅଟି କଣ?
କଣ?
ସିଆଡ଼େ ତ ପଶିଗଲେ ବହି ରହିଯିବ।
ଆଉ କଣ? ଆଜ୍ଞା ଆଜ୍ଞା।
ତଥାପି
ହଁ।
ସଂକ୍ଷିପ୍ତ।
ଅଟି କଣ?
କଣ ଆଜ୍ଞା?
ନା ଅ ଉ ମ ତିନୋଟି ଅକ୍ଷର।
ହଁ। ଆଜ୍ଞା।
ଏ ହେଲା ଓଙ୍କାର ବ୍ରହ୍ମ।
ଆଜ୍ଞା।
ଓଙ୍କାର ବ୍ରହ୍ମରୁ ତିନିଟା ଅକ୍ଷର ବାହାରିଲା।
ଆଜ୍ଞା।
ଗୋଟେ ହେଲା ଅ, ଗୋଟେ ହେଲା ଉ, ଗୋଟେ ହେଲା ମ।
ଅ। ଆଜ୍ଞା। ମ।
ଅଟି କଣ?
କଣ ଆଜ୍ଞା?
ହେ ପୁଅରେ, ଅଟି ହେଲେ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଜଗନ୍ନାଥଙ୍କର ତୁଳନା ଅଛି?
ନା।
ଜଗନ୍ନାଥଙ୍କର ବଳ ଅଛି?
ନା।
ଜଗନ୍ନାଥଙ୍କ ବଳକୁ କେହି ହିସାବ କରିପାରିବ?
ନା ନା।
ତେଣୁ ଏଭଳି ଯେଉଁ ଅ ତୁଳିତ ଜଗନ୍ନାଥଙ୍କ ବଳ ସହିତ ତୁଳନା କରାଯାଉଥିବା ବଳ ହଉଛି ହନୁମାନର।
ଆଜ୍ଞା। ହଁ। ଆଜ୍ଞା।
କାହିଁକି ନା ରାତି ପାଇଲା ପରେ ମା ପେଟରୁ ଯେମିତି ଧରାରେ ପଡ଼ିଛି, ଧଡ଼କିନି ଆଁ କରିକି ଉଠିଲା, କହିଲା ସୂର୍ଯ୍ୟ ତତେ ଗିଳିବି, ତୁ କିଏ କିରେ?
କାହିଁକି?
ଏଭଳି ଯୋଉ ହନୁମାନ, ତାର ବଳ କଣ ତୁଳନା କରାଯିବ?
ଆଜ୍ଞା।
ଯେ ଜଗତ ଚଲଉଛି ଜଗନ୍ନାଥ, ଯୋଉ ଜଗନ୍ନାଥଙ୍କର ସୀମା ନାହିଁ, ଯୋଉ
ଆଜ୍ଞା।
ନାଇଁ ନାଇଁ
ଜଗନ୍ନାଥଙ୍କର ବଳକୁ ତୁଳନା କରାଯାଇପାରେ ନାହିଁ, ଯୋଉ
ନାଇଁ ନା।
ବେଶ।
ଜଗନ୍ନାଥଙ୍କର ଶକ୍ତିକି ହିସାବ କରାଯାଇପାରେ ନାହିଁ, ସେ ଜଗନ୍ନାଥଙ୍କର ବଳ ସହିତ ତୁଳନା କରାଯାଇଛି ହନୁମାନର ବଳ।
ନା।
ମୋ ଭାଇ, ଛୋଟିଆ ଭାଇ ତମର, ମୁଁ ଏତିକି ମୁଁ ଜାଣିଛି।
ଓ। ହଁ।
ଏଇଟା ହଉଛି ନିର୍ଯାସ।
ଆଜ୍ଞା।
ପହଞ୍ଚିଛନ୍ତି ଅର୍ଜୁନ ପାଖରେ କୃଷ୍ଣ, ହାତଟାକୁ ମାରିଦେଲେ।
କୃଷ୍ଣ ପ୍ରଭୁ ମାରି ଦେଇଛନ୍ତି।
ବେଶ ବେଶ।
ଯେମିତି ପ୍ରଭୁଙ୍କ ହାତ ସ୍ପର୍ଶ ବାଜିଛି,
ବାଜିଛି।
ପଦ୍ମହସ୍ତ।
ଚେତାଟା ପାଇଛନ୍ତି ଆଜି କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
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 ଘଟଣାଟି ହେଲା କଣ?
କଣ?
ଅର୍ଜୁନ ଦେଖୁଛି ପ୍ରଭୁ ଠିଆ ହେଇଛନ୍ତି।
ଆଜ୍ଞା। ଠିଆ ହେଇଛନ୍ତି।
କଣ ଦେଖୁଛି?
କଣ ଆଜ୍ଞା?
ଏ ଫାଲା ବାଲା ପାଲା କୋଉଠି?
ଆଉ କଣ?
ଦେଖୁଛି କିଏ?
କିଏ ସେ ଦେଖିବ?
ସଖା ଅର୍ଜୁନ।
କାହାକୁ?
ପ୍ରଭୁଙ୍କୁ।
ତାଙ୍କ କର୍ଣ୍ଣେ ମକର କୁଣ୍ଡଳ ଏତ ଝଟକି ଗଣ୍ଡ ମଣ୍ଡଳ ଏ ମସ୍ତକରେ ମଣିମୟ ମୁକୁଟ ସୋହେ ଭଲାରେ ଭଲା
ମାୟା ମୁକୁଟ ଭଲାରେ ଭଲା ମୁକୁଟ ସୋହେ, ଆଛାରେ ଭଲା ମୁକୁଟ ସୋହେ।
ଆଛାରେ ଭଲା ଲଳିତ ଲଳିତ ହୃଦ ଭକ୍ତ ଭାବ ରେ ମୋହେ ଭୋଲା ରେ ଭୋଲା।
ଭାବ ରେ ମୋହେ।
କୋଟି କାମ ଜିଣି
ଶ୍ରୀଅଙ୍ଗ କୋଟି କାମ ଜିଣି।
ଭଗବାନ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କର ରୂପଟାକୁ ଦେଖୁଛନ୍ତି କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ।
ଆଜ୍ଞା। ଅର୍ଜୁନ।
କଣ ଦେଖୁଛନ୍ତି?
କଣ ଆଜ୍ଞା?
ତାଙ୍କ କହନେ ମକର କୁଣ୍ଡଳ
ଏ କନେ ମକର କୁଣ୍ଡଳ।
ଏ ଝଟକି ଗଣ୍ଡ ମଣ୍ଡଳ।
ଝଟକି ଗଣ୍ଡ ମଣ୍ଡଳ।
ଏ ତ ମସ୍ତକରେ ମଣିମୟ ମୁକୁଟ
ସହେ।
ରୂପଟାକୁ ଦେଖୁଛନ୍ତି।
ଆଜ୍ଞା।
ଶଙ୍ଖ ଚକ୍ର ଗଦା ପଦ୍ମ, ମସ୍ତକରେ ମୟୂର ଚନ୍ଦ୍ରିକା,
ବେଶ, ବେଶ।
ବେଶ।
ପରେ ବେକରେ ବନମାଳ ପଡ଼ିଛି, ଅଣ୍ଟାରେ ପୀତବସ୍ତ୍ର ରହିଛି, ପାଦରେ ପାଉଁଜି ନୂପୁର ରହିଛି।
ବନମାଳ। ରହିଛି। ବାଜୁଛି।
କୃଷ୍ଣକୁ ଦେଖୁଛନ୍ତି।
ବେଶ।
କହିଲେ, ସଖା, ଏ ବିପଦ ସମୟରେ ଆପଣ ମୋ ପାଖରେ ପହଞ୍ଚିଛନ୍ତି ନାଇଁ? ହଉ ହଉ, ବିପଦ କଣ?
କଣ?
ନା ଗୋଟାଏ କଥା, ମା ଆଜି ସତ୍ୟ କରିଛନ୍ତି।
ବେଶ।
ମାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଯେତେବେଳେ ଆସିଲି, ହନୁମାନର ଗଡ଼ ଭିତରେ ଥିବା ରେବସେନର ମସ୍ତକଟାକୁ କାଟିକି ନବା ପାଇଁ
ପାଇଁ। ବେଶ।
ହେଲା ହେଲା।
ହନୁମାନ
ମତେ ହନୁମାନ, ମୁଁ ତା ପାଖକୁ ଯିବା କଥା ତ ଦୂର କଥା, ଖଣ୍ଡେ ବାଟରେ ରହିକି ମତେ ଏମିତି ପବନରେ ଉଡେଇ ଫୋପାଡ଼ିଛି, ବୁଲେଇ ବୁଲେଇ ଫୋପାଡ଼ିଛି, ମୁଁ ବର୍ତ୍ତମାନ ଖିନି ଖିନା ଭନ ବାହାରେ ଆସିକି ପଡ଼ିଛି।
ଆଜ୍ଞା। ଆଜ୍ଞା। ପଡ଼ିଛି।
ତମେ ଯଦି ଉପାୟ ନ କରିବ, ଏ ଜଗତରେ ମତେ ରକ୍ଷା କିଏ କରିବ? ମୋ ମାଙ୍କର ସତ୍ୟ ରକ୍ଷା କିଏ କରିବ?
କିଏ କରିବ?
ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କୃଷ୍ଣ କରିଛନ୍ତି କଣ?
ଆଜ୍ଞା। କଣ?
ଖଗରେ କୃଷ୍ଣ ଠାକୁର କଲେ କଣ?
ଆଜ୍ଞାରେ। କଣ?
ନା ମାୟାରେ ଗୋଟେ ବ୍ରହ୍ମସର ତିଆରି କରି
ବେଶ, ବେଶ।
ତିଆରି କରି
ସେ ସରକୁ ପେଶିଛନ୍ତି।
ହଁ।
ପେଶି ଦିଅ।
ସର ଧୀରେ ଧୀରେ ଚଳିଗଲା,
ଧନ ମାଳିରେ।
ଗଡ଼ରେ ପ୍ରବେଶ ହେଲା, ପୁଣି ବାରେ କାଟିଲା ମସ୍ତକ, ମନ ହୁଏ ଦକ ଦକ।
ଧନ ମାଳିରେ। ଧନ ମାଳିରେ। ଧନ ମାଳିରେ।
ଠାକୁରଙ୍କର ମାୟାର ବ୍ରହ୍ମସର ଯାଇ ଯେତେବେଳେ ମୁଣ୍ଡ କାଟିଛି, ସେ ମୁଣ୍ଡଟା ନେଇଛନ୍ତି କେ ନା ମହାତପା ଦୁର୍ବାସା।
ବେଶ। ଦୁର୍ବାସା। ବେଶ।
ତାଙ୍କ କଥାଟା ସିନା ସରିଗଲା।
ସରିଗଲା।
ହନୁମାନ ଜାଣିପାରିଲା ନାହିଁ ବିଶ୍ରାମ ନେଇଛି।
ଆଜ୍ଞା।
ଆଳସ୍ୟ ଶରୀର।
ହଁ।
ହଠାତ ତା କାନରେ ଅଳସ ଭାଙ୍ଗିଲା ବେଳକୁ କ୍ରନ୍ଦନ ଧ୍ୱନି ଶୁଭିଲା।
ବେଶ।
କିଏ?
କିଏ ସେ କାନ୍ଦୁଛି?
କୂଳ ଚନ୍ଦ୍ରମା ହେଲୁ ଅନ୍ତର,
କୂଳ ଚନ୍ଦ୍ରମା ହେଲୁ ଅନ୍ତର।
ଆଜି ଅନ୍ତର କଲୁ ଅନ୍ତର, ମୋର ଅନ୍ତର
କଲୁ ଅନ୍ତର।
ତୋର ବିହୁନେ ପ୍ରାଣ ଆକୁଳେ, ଏ ତୋର ବିହୁନେ
ପ୍ରାଣ ଆକୁଳେ।
ଆକୁଳେ ହୃଦେ ଅନଳ ଜଳେ। ଜଣେ କାନ୍ଦୁଛି, ସେ କିଏ?
କିଏ ସେ?
ଅର୍ଦ୍ଧାଙ୍ଗିନୀ।
ହଁ ହଁ।
କମଳା।
କମଳା।
ଦେଖିଲା ମୁଁ ଏଇ ଗଣ୍ଡିଟା ରହିଛି, ମୁଣ୍ଡଟା ନାହିଁ।
ଆହା। ନା।
ହନୁମାନ ଦେଖିଲା, ମୁଁ ତ ଗଡ଼ ଭିତରେ ରଖିଥିଲି, ତାକୁ କାଟିଲା କିଏ?
ହଁ ହଁ, କାଟିଲା କିଏ ସେ? ଆଜ୍ଞା।
ଏଇଠି କଥା ରହିଲା।
ଆଜ୍ଞା।
ମୋ ଭାଇଙ୍କ ପାଇଁ ଗୋଟା ପ୍ରଶ୍ନ।
ହଁ ହଁ। ପ୍ରଶ୍ନ।
ଜଗତରେ ଭଗବାନଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି।
ଆଜ୍ଞା।
ଭଗବାନଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି।
ମୁଣ୍ଡିଆ ମାରନ୍ତି।
ଜଗତବାସୀ କାହିଁକି? ଭକାର ଜନ୍ମିତ ଭାବ, ଗକାର ଜ୍ଞାନ ମୁଚ୍ୟତେ।
ଆଜ୍ଞା।
ବ ବ୍ରହ୍ମ ଦର୍ଶନ ଉଚ୍ଚ, ନକାର ତତ୍ତ୍ୱ ଦର୍ଶନ ଭାବ ଜ୍ଞାନ ବ୍ରହ୍ମ।
ଆଜ୍ଞା।
ଏ ସବୁ ଯେତିକି ହୃଦୟ ଭିତରେ ପଳେଇ ଆସିଲା, ଆପେ ଆପେ ଯାହାଙ୍କ ପାଖରେ ଆସିଲା, ସିଏ ଆମର ଭଗବାନ ବୋଲି ଆମେ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଦଉ।
ଆଜ୍ଞା। ମାରି ଦଉଛି ଆଜ୍ଞା।
ନାଇଁ?
ହଁ ହଁ।
ଭଗବାନ ଯିଏ ଜଗତ ଚଲଉଛନ୍ତି, ଯିଏ ଦିନ ରାତି କରୁଛନ୍ତି, ଯିଏ ଚନ୍ଦ୍ର ସୂର୍ଯ୍ୟଙ୍କର ଉଦୟ ଅସ୍ତ କରୁଛନ୍ତି, ସେ ଭଗବାନ ଜଗତରେ କେତେ ଜଣଙ୍କୁ ମୁଣ୍ଡିଆ ମାରନ୍ତି?
ଆଜ୍ଞା। ଆଜ୍ଞା। ବେଶ।
ଏଇଟା ମୋ ଭାଇଙ୍କ ପାଇଁ ରହିଲା।
ହଁ।
ମୋ ଭାଇ ବର୍ତ୍ତମାନ ଏଇଟାକୁ କହିବେ।
କହିବେ।
ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତ ବିତି ଚନ୍ଦ୍ରମ ସହସ୍ରଦର୍ଶୀ ମାସୋପବାସୀ ଚ ସତୀ ପ୍ରତିବ୍ରତାଶ୍ଚ ଏ ଷଡ଼ଲୋକ ମମ ପୂଜନୀୟ। ଭଗବାନ 6 ଜଣଙ୍କୁ ନମସ୍କାର କରନ୍ତି।
ଯାହା ହଉ, ମୋ ଭାଇ ସଠିକ ଉତ୍ତର ଦେଇଛନ୍ତି, ସାଧୁବାଦ ମୋ ଭାଇଙ୍କୁ।
ବେଶ ବେଶ।
ଭଗବାନ 6 ଜଣଙ୍କୁ ମୁଣ୍ଡିଆ ମାରନ୍ତି।
ହଁ।
ସେ 6 ଜଣ ହଉଛନ୍ତି କିଏ କୋଉ ସ୍ତରରେ ପାଇଛନ୍ତି?
ବେଶ।
ମାସୋପବାସୀ ଅରୁଣାଗ୍ନିହୋତ୍ରୀ, ଏକା ଜିନିଷ।
ଆଜ୍ଞା।
ସରିଯାଇଛି।
ବେଦାନ୍ତ ଚନ୍ଦ୍ର ସହସ୍ରଦର୍ଶୀ ମିଷ୍ଟାନ୍ନ ଦାତା ଚ ପତିବ୍ରତା ଚ ଷଡ଼ଜୀବ ଲୋକେ ମମ ପୂଜନିୟା।
ଆଜ୍ଞା।
ଆଜ୍ଞା।
6 ଜଣଙ୍କୁ ଭଗବାନ ମୁଣ୍ଡିଆ ମାରିଛନ୍ତି। ଭାଇଙ୍କର ପ୍ରଶ୍ନ ଉତ୍ତର ଠିକ ଅଛି।
ଆଜ୍ଞା।
ଏଣେ ଘଟଣାଟି ହେଲା କଣ?
କଣ?
ଏ ପାଖରେ ଗରୁଡ଼ ବ୍ରହ୍ମସର ନେଇଯାଇଛି ମୁଣ୍ଡ,
ଆଜ୍ଞା।
ମୁଣ୍ଡ କଟି ଯାଇଛି।
ସେ ପାଖରେ ଘଟଣାଟି ହେଲା କଣ?
ହଁ ହଁ। କଣ ହେଇଛି?
ଏବେ କାନ୍ଦୁଛି ଆଜି କିଏ ନା କମଳା।
ହନୁମାନ।
କମଳା କାନ୍ଦୁଛି।
ହନୁମାନ ନିଦ ଭାଙ୍ଗିଛି।
ଆଜ୍ଞା।
ହନୁମାନ ଦେଖିଲା କମଳା ନାହିଁ, ଏ ନାହିଁ, ଦେବସେନର ମୁଣ୍ଡ ନାହିଁ, ଗଣ୍ଡିଟା ରହିଛି।
ନା। ନାହିଁ। ରହିଛି।
ହେଲା କଣ?
କଣ ହେଇଛି?
ଯୁଗଳ।
ଆଜ୍ଞା।
ହନୁମାନ ନିଜ କପାଳରେ ଥିବା ବ୍ରହ୍ମ ଅଗ୍ନିକି ଜାଳିଲା।
ଜାଳିଲା, ଜାଳିଲା।
କହିଲା, ଜଗତ ଧ୍ୱଂସ କରିବି।
ହଁ।
ଏ କଥା ଯେତେବେଳେ କଥା ଉଠିଲା, ଦେବଯତୀ ନାରଦ ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ଆଜ୍ଞା।
ହେ।
ହେ ବ୍ରହ୍ମା, ତମେ ଯାହା ଚିନ୍ତା କରିଛ ଜଗତ ବଞ୍ଚେଇବା ପାଇଁ, ଯାହା ଚିନ୍ତା କରିଛ ସୃଷ୍ଟି କରି ଜଗତର ଜନସଂଖ୍ୟା ବଢେଇବା ପାଇଁ, ଆଉ ଜଗତ ରହିବ ନାହିଁ।
ବାପା।
କାହିଁକି?
କାହିଁକି ରହିବ ନାହିଁ?
ନା ଆଜି ବିକଟାଳ ରୂପ ଧାରଣ କଲାଣି ବଜରଙ୍ଗବାଲି ପବନ ସୁତ ହନୁମାନ।
ହନୁମାନ ଜି।
ନାଇଁ?
ହଁ ହଁ।
ହନୁମାନ ନିକଟରେ ପହଞ୍ଚିଛନ୍ତି ଆପଣମାନଙ୍କର ପିତାମହ ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ପହଞ୍ଚିବା ପରେ ଏଣିକି ଘଟଣାଟା କଣ ହେଇଛି?
କଣ ହେଇଛି?
ସେ ତ ମାୟାଧାରୀ ଚକା ଡୋଳା,
ସେ ତ ମାୟାଧାରୀ ଚକା ଡୋଳା,
ବିଶ୍ରାମ ସ୍ଥଳରେ ମିଳିଲେ ଭଲା, ବିଶ୍ରାମ ସ୍ଥଳରେ
ମିଳିଲେ ଭଲା,
ଆଉ କାହିଁ ପାଇଁ ଆଜି କୋଳାହଳ ହୋଇ ଭଲାରେ ସେ ହୋ ନାଟ ମାୟା କରୁଛନ୍ତି ଆଲା। କଲା ବାଲା ସେଇ, କରେଇଲା ବାଲା ସେଇ, ପ୍ରଜାପତି ଦେହରେ ରଙ୍ଗ ଦେଇଛି ସେଇ, ମନୁଷ୍ୟ ଓଟରେ ଅସ୍ତ୍ର ଦେଇଛି ସେଇ, କଥା ଚାରିପଦ କହିବା ପାଇଁ ବଳ ଦଉଛି ସେଇ।
ଆଉ କଣ କରେଇଲା? ବେଶ। ସେଇ। ସେଇ। ସେଇ।
ମାୟାଧାରୀ ଠାକୁର କୃଷ୍ଣ ପହଞ୍ଚିଲେ।
ପହଞ୍ଚିଲେ।
କୃଷ୍ଣ ପହଞ୍ଚିଲେ, କହିଲେ ହେ ବ୍ରହ୍ମା, କଣ କହୁଛ?
ହଁ ହଁ।
ନା ବର୍ତ୍ତମାନ ପରିବେଶ ଦେଖନ୍ତୁ।
ହଁ ହଁ ହଁ, ସୃଷ୍ଟି ଆଉ ରହିବନି।
ପଚାରିଲେ ବଜରଙ୍ଗବାଲି ହନୁମାନକୁ, କହିଲେ ତୋର କଣ ଆବଶ୍ୟକ? ନା ମୁଁ ଯାହାକୁ ଆଶ୍ରୟ ଦେଇଥିଲି ତାର ଜୀବନ ଦରକାର। ଡକା ହେଲା ମହାତ୍ମା ଦୁର୍ବାସାଙ୍କୁ।
ଆଜ୍ଞା।
ହେ ଦୁର୍ବାସା, ହେ ଋଷି, ତମର କଣ ଦରକାର? ନା ମୋ ପିତୃପୁରୁଷ ମାନଙ୍କୁ ମୁଁ ପାଣି ଦଉଥିଲି, ତାଙ୍କର ଆତ୍ମାର ସଦ୍ଗତି ହବା ପାଇଁ।
ହଁ ହଁ।
ଯଦି ଏହା ହିଁ ସତ୍ୟ, ତାହେଲେ ମୋ ପିତୃପୁରୁଷ ମାନଙ୍କର ଆତ୍ମାର ସଦ୍ଗତି ଉପରେ କଳଙ୍କ ଲାଗିଲା।
ସତ୍ୟ,
ଯଦି ମୋ ପିତୃପୁରୁଷ ମାନେ ପ୍ରକୃତରେ ଶାନ୍ତି ପାଇବେ, ମୋର ଆଉ କୌଣସି ଆବଶ୍ୟକ ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ।
ମା କୁନ୍ତିଙ୍କି ଡକା ହେଲା।
ବେଶ।
ମା, ତମେ କଣ ଚାହୁଁଛ?
ହଁ ହଁ।
ନା ମୁଁ ଚାହୁଁଛି କଣ?
କଣ?
ମୋ ଗୁରୁଜୀଙ୍କ ପାଖରେ ମୁଁ ସତ୍ୟ କରିଛି କୌଣସି ମତେ ମୁଣ୍ଡଟାକୁ ଦବା ପାଇଁ। ଯଦି ମୋ ଗୁରୁଜୀଙ୍କର ପୂର୍ବପୁରୁଷ ମାନେ ମୁକ୍ତି ପାଇଯିବେ, ତାଙ୍କୁ ସ୍ୱର୍ଗପୁରରେ ସ୍ଥାନ ଦିଆଯିବ, ତାହେଲେ ତାଙ୍କର ମୁଣ୍ଡ ଫେରେଇବାରେ ଆପତ୍ତି ନାହିଁ କି ମୁଁ ମୁଣ୍ଡ କାଟିବାରେ ଆପତ୍ତି ନାହିଁ।
ଆପତ୍ତି ନାହିଁ।
ହଉ ପଣ୍ଡିତ ମଣ୍ଡଳୀ, ମୋର ଆଜି ଡେରି ହିବେ ସହବଣ। କି ଘଣ୍ଟା ଚକଟା ଆଜି ସମାଧାନର ଜାଣ। ଏ ତିନି ଚାରି ଅଡୁଆ କଥା ଏକାଠି ମିଳିଲା। ଆଉ କୃତିକର ପ୍ରତିଜ୍ଞା ଯେ ରହିବଟି ଭୋଳା। ର ର ର ର ର। କୁନ୍ତି ପ୍ରତିଜ୍ଞା କରିଛନ୍ତି ମୁଣ୍ଡ କଟା ହବ। ହନୁମାନ ପ୍ରତିଜ୍ଞା କରିଛି ମୁଁ ମୁଣ୍ଡ ରଖିବି।
ଆଚ୍ଛା।
ଦୁର୍ବାସା ନିଷ୍ପତ୍ତି କରିଛନ୍ତି ମୁଣ୍ଡ ବ୍ରହ୍ମସର କାଟିକି ଦବ। ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ କୃଷ୍ଣ କହିଲେ, ହେ ମହର୍ଷି ଦୁର୍ବାସା, ତମ ପିତୃପୁରୁଷ ମାନଙ୍କୁ ମୁଁ ସ୍ୱଦେହରେ ବୈକୁଣ୍ଠପୁରକୁ ନେଇଯିବି।
ବେଶ ବେଶ। ନେଇଯିବି।
ଯଦି ସେମାନେ ମୁକ୍ତି ପାଇନଥାନ୍ତି, ତମର ଏ ଜଳ ଆଞ୍ଜୁଳାକ ଦ୍ୱାରା ଯଦି ସେମାନେ ମୁକ୍ତି ପାଇବେ ବୋଲି ତମେ ଆଶା କରୁଛ, ମୁଁ ନିଶ୍ଚିତ ଭାବରେ ନେଇଯିବି।
ହଁ ହଁ। ତେବେ
ତମେ କଣ କହୁଛ? ନା ଯଦି ହେ ପ୍ରଭୁ, ଆପଣ ଯଦି ପ୍ରକୃତରେ ପିତୃପୁରୁଷ ମାନଙ୍କୁ ସ୍ଥାନ ଦେଇଦେବେ ସ୍ୱର୍ଗପୁରରେ, ମୋର ଆଉ କଟା ମୁଣ୍ଡ ଦରକାର ନାହିଁ।
ହଁ ହଁ। ନାହିଁ ନାହିଁ ନାହିଁ।
କଟା ମୁଣ୍ଡ ଦରକାର ନାହିଁ। କଟା ମୁଣ୍ଡ ଯିବ କୁଆଡେ?
କୁଆଡେ?
କଟା ମୁଣ୍ଡ ଧୀରେ ଧୀରେ ଗଲା
ଧନ ମାଳିରେ,
ହନୁମାନ ନିକଟେ ମିଳିଲା।
ଧନ ମାଳିରେ।
ହନୁମାନ ନିକଟରେ ପହଞ୍ଚିଲା। ଆଜି କଟା ମୁଣ୍ଡ ଗଣ୍ଡିଟା ରହିଛି।
ଆଜ୍ଞା।
ମୁଣ୍ଡଟା ସ୍କନ୍ଦ ଉପରେ ଦେଲା ପରେ ଜୀବନ୍ୟାସ କିଏ ଦବ? ପିତା ବ୍ରହ୍ମବାରେ ଥିଲେ।
ଧନ ମାଳିରେ।
ଏ ତ ଜୀବନ୍ୟାସ ବାରେ ଦେଲେ।
ଧନ ମାଳିରେ।
ବ୍ରହ୍ମା ଦେଲେ ଜୀବନ୍ୟାସ।
ଆଜ୍ଞା।
ନାଇଁ।
ହଁ।
କୁନ୍ତିଙ୍କର ସତ୍ୟ ରକ୍ଷା ହେଲା।
ଆଜ୍ଞା।
କୁନ୍ତିଙ୍କର ପ୍ରତିଜ୍ଞା ରହିଲା।
ରହିଲା।
ତାଙ୍କ ପ୍ରତିଜ୍ଞାରେ ଅସୁବିଧା ହେଲା ନାହିଁ।
ନା।
ଦୁର୍ବାସାଙ୍କର କଥାରେ ଅସୁବିଧା ହେଲା ନାହିଁ।
ନା।
ହନୁମାନର କଥାରେ ଅସୁବିଧା ହେଲା ନାହିଁ।
ନା।
ପରିସମାପ୍ତି ଏଇଠି ରହିଲା।
ରହିଲା ନାଚ।
କେତେ ନାଟ ଲଗାଇଛ ଏ କଳାସୀ ମୁଖ।
କିଏ ସେ?
ହଉ ହଉ।
14 ଭୁବନେ ଶୁଭେ।
ଶୁଭେ ଶୁଭେ।
14 ଭୁବନେ ଶୁଭେ।
ଶୁଭେ।
ମଣିମା ମଣିମା ଡାକ।
ଓହୋ।
ମଣିମା ମଣିମା ଡାକ।
ହଉ।
କେତେ ନାଟ
ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ,
କେତେ ନାଟ
ଲଗାଇଛ କଳା ଶ୍ରୀମୁଖ,
କେତେ ନାଟ ଲଗାଇଛ କଳା।
କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।
କୁନ୍ତିଙ୍କ ପ୍ରତିଜ୍ଞା, ଅଞ୍ଜନାଙ୍କ ପ୍ରତିଜ୍ଞା, ହନୁମାନଙ୍କର ଭୂମିକା, କୃଷ୍ଣଙ୍କ ଆଗମନ ବାରମ୍ବାର, ଆଉ ଅନ୍ୟାନ୍ୟ ଚରିତ୍ର ଭୀମ, ଅର୍ଜୁନ, ଇଏ ଏତେ ଘଷା ମଜା ଆମର ବିଭିନ୍ନ କାହାଣୀରେ ହେଲାଣି, ଆଉ ତାକୁ ଆଉ କହିହେବନି। ସେତିକି ମାତ୍ର ପୁଞ୍ଜିକି ସମ୍ପତ୍ତିକି ଆମର ଗାୟକ ଭାଇମାନେ ତାକୁ ବରାବର ବିଭିନ୍ନ ଭାବରେ ପରିବେଷଣ କରୁଛନ୍ତି। ତେଣୁ ସେଇଟା ଯଦି ଆହୁରି ଟିକେ ବିସ୍ତାରିତ ହୁଅନ୍ତା ଭଲ ହୁଅନ୍ତା। ତେବେ ସାର କଥା ହେଲା, ବାରମ୍ବାର କୃଷ୍ଣ ଆସିଛନ୍ତି, ହନୁମାନ ଆସିଛନ୍ତି, ବିଭିନ୍ନ କାହାଣୀରେ ଆତଜାତ ହେଇଛନ୍ତି। ଏତିକି କହିବା କଥା, କଳ୍ପଜୀବୀ ହନୁମାନ ରହିଛନ୍ତି, ଭୀମ ଆଉ ଥରେ ଆସୁଛନ୍ତି, ଅର୍ଜୁନ ଆସୁଛନ୍ତି, ପ୍ରଭୁ ମଧ୍ୟ ବାରମ୍ବାର ଭକ୍ତର ଉଦ୍ଧାର ଆସୁଛନ୍ତି। ମଣିଷ ଭିତରେ ଏଇ ବାର୍ତ୍ତା ଦେବା ପାଇଁ ଯଦି ପ୍ରଭୁଙ୍କୁ ସମର୍ପଣ କରାଯାଏ, ଯଦି ପ୍ରଭୁ କାହାକୁ ଶ୍ରଦ୍ଧା କରନ୍ତି ତା ଉପରେ ପ୍ରୀତ ହୋଇ ଅସମ୍ଭବ ସମ୍ଭାବିତ ହେବ। କାରଣ କଟା ମୁଣ୍ଡ ମଧ୍ୟ ଯୋଡ଼ି ହେଇଯିବ, ବ୍ରହ୍ମା ଆସିଯିବେ। ଯଦି ଭଗବାନ ଶ୍ରୀକୃଷ୍ଣ ଆସିଲେ, ବ୍ରହ୍ମା ଆସିକି କଟା ମୁଣ୍ଡ ଯୋଡ଼ିଦେବେ, ଆଉ ପାନ ପିକ ଦ୍ୱାରା ପୂର୍ବପୁରୁଷଙ୍କର ଗୋଳମାଳ ହେଇଥିବା କଥା ସେ ମଧ୍ୟ ସମାହିତ ହେଇଯିବ। ତେଣୁ ଏକମାତ୍ର ପୁରୁଷ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ଯତ୍ର ହନୁମାନ କଳ୍ପଜୀବୀ। ତେଣୁ ଭକ୍ତ ଯଦି ଉପସ୍ଥିତ ଅଛି, ପ୍ରଭୁ ଯଦି ଉପସ୍ଥିତ ଅଛନ୍ତି, ଅସମ୍ଭବ ସମ୍ଭାବିତ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।